ଜୟ ହିନ୍ଦ। ଆମ ଦେଶର ପ୍ରତିରକ୍ଷା ବିଭାଗ ପାଖରେ ରହିଛି ବିଭିନ୍ନ ପ୍ରକାରର ଯୁଦ୍ଧାସ୍ତ୍ର, ଯାହାଦ୍ୱାରା ଦେଶକୁ ଶତ୍ରୁ କବଳରୁ ରକ୍ଷା କରିବାରେ ସକ୍ଷମ ହୋଇଥାଏ ଆମ ଦେଶର ସାମରିକ ବାହିନୀ। ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରୁ ଆମେ ଆଗରୁ ଅନେକ ଗୁଡ଼ିଏ ଅସ୍ତ୍ର ସମ୍ପର୍କରେ ଆପଣଙ୍କୁ ଅବଗତ କରାଇଛୁ, କିନ୍ତୁ ଆଜି ଆମେ ଜାଣିବା ଆମ ଦେଶରେ ସାମିଲ ଥିବା ଏପରି ଏକ ଯୁଦ୍ଧାସ୍ତ୍ର ସମ୍ପର୍କରେ, ଯାହା ଆମ ପଡ଼ୋଶୀ ଦେଶକୁ ଦୁଇ ଦୁଇ ଥର ପଛଘୁଞ୍ଚା ଦେବାରେ ବାଧ୍ୟ କରିଥିଲା ଏବଂ ତାହା ହେଉଛି ଅଜୟ T-72 tank. ତେବେ କେତେ ଶକ୍ତିଶାଳୀ ଏହି ଟ୍ୟାଙ୍କ ଓ କ'ଣ ରହିଛି ଏହାର ବିଶେଷତ୍ୱ, ଆସନ୍ତୁ ନଜର ପକାଇବା ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଭାରତୀୟ ସେନା ପାଖରେ ରହିଛି ଅନେକ ଗୁଡ଼ିଏ ଟ୍ୟାଙ୍କ, ଯେଉଁଥିରୁ କିଛି ଟ୍ୟାଙ୍କ ଗୁଡ଼ିକ ଦୁଇଟି ଦେଶର ମିଳିତ ସହଯୋଗରେ ନିର୍ମାଣ କରାଯାଇଛି ଏବଂ କିଛି ଟ୍ୟାଙ୍କ ଏପରି ମଧ୍ୟ ରହିଛି ଯାହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। କିନ୍ତୁ ଭାରତୀୟ ସେନାରେ ସାମିଲ ରହିଛି ଏପରି ଏକ ଟ୍ୟାଙ୍କ ଯାହାକୁ ନିର୍ମାଣ କରିଛି ରୁଷ। ଭାରତ ପାଖରେ ଥିବା ଅଜୟ T-72 ଟ୍ୟାଙ୍କକୁ ରୁଷ ନିର୍ମାଣ କରିଛି ଏବଂ ଏହା ତାର କମାଲ ଦେଖାଇଥିଲା ପାକିସ୍ତାନ ସହ ହୋଇଥିବା 1965 ଏବଂ 1971 ମସିହା ଯୁଦ୍ଧ ସମୟରେ। ପାକିସ୍ତାନରେ ଥିବା ଶକ୍ତିଶାଳୀ ଟ୍ୟାଙ୍କଗୁଡ଼ିକୁ ମଧ୍ୟ ନଷ୍ଟ କରିବାରେ ସକ୍ଷମ ହୋଇଥିଲା ଏହି ଟ୍ୟାଙ୍କ। ପରେ ଭାରତ ଏହି ଟ୍ୟାଙ୍କକୁ ଅପଗ୍ରେଡ୍ କରିବା ସହ ଏକ ଶକ୍ତିଶାଳୀ ଅଜୟ T-72 tanker ପରୀକ୍ଷଣ କରିଥିଲା ଜୁନ୍ 2011ରେ। କିନ୍ତୁ ଏହି ଟ୍ୟାଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଏହି ଟ୍ୟାଙ୍କରେ ସ୍ୱଦେଶୀ ଜ୍ଞାନକୌଶଳର ମଧ୍ୟ ବ୍ୟବହାର କରାଯାଇଛି। ପରୀକ୍ଷଣ ସରିବା ପରେ ଡିଆରଡିଓ ଏହି ଟ୍ୟାଙ୍କରେ ଅନେକ ଗୁଡ଼ିଏ ପରିବର୍ତ୍ତନ କରିଥିଲେ ଏବଂ ଏହାକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଅପଗ୍ରେଡ୍ କରି ଅଧିକ ଶକ୍ତିଶାଳୀ ଟ୍ୟାଙ୍କରେ ପରିଣତ କରାଯାଇଥିଲା। ଡିଆରଡିଓର ବୈଜ୍ଞାନିକଗଣ ଏହି ଟ୍ୟାଙ୍କରେ ପୂର୍ବରୁ ଲଗାଯାଇଥିବା ରୁଷର ଇଞ୍ଜିନକୁ ବଦଳାଇ ଏଥିରେ 1000 ବିପିଏଚ୍ କ୍ଷମତା ବିଶିଷ୍ଟ ଇଞ୍ଜିନ ଲଗାଇଥିଲେ। ଏହି ଟ୍ୟାଙ୍କର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ଫାୟାର କଣ୍ଟ୍ରୋଲ ସିଷ୍ଟମ, ଯାହାଫଳରେ ଏହି ଟ୍ୟାଙ୍କ 1971ରେ ହୋଇଥିବା ଯୁଦ୍ଧ ସମୟରେ ପାକିସ୍ତାନୀ ସେନାଙ୍କୁ ପଛକୁ ଫେରିବା ପାଇଁ ବାଧ୍ୟ କରିଥିଲା। ତେବେ ଆସନ୍ତୁ ଜାଣିବା ଅଜୟ T-72 tank ବିଶେଷତ୍ୱ ସମ୍ପର୍କରେ। ଏହି ଟ୍ୟାଙ୍କକୁ ସୋଭିଏତ ରୁଷ ତିଆରି କରିଥିବା ବେଳେ ଅନେକ ବର୍ଷରୁ ଏହା ଭାରତୀୟ ସେନାରେ ସାମିଲ ରହିଛି। ବର୍ତ୍ତମାନ ଭାରତୀୟ ସେନା ପାଖରେ 2410ଟି T-72 ଅଜୟ ଟ୍ୟାଙ୍କ ରହିଛି। ସେଥିମଧ୍ୟରୁ 1000ଟି T-72 ଅଜୟ ଟ୍ୟାଙ୍କକୁ ଅପଗ୍ରେଡ୍ କରିବା ପାଇଁ ରୁଷ, ପୋଲାଣ୍ଡ ଏବଂ ଫ୍ରାନ୍ସକୁ ପଠାଯାଇଛି ଏବଂ ଭାରତରେ ଏହି ଟ୍ୟାଙ୍କ ଉତ୍ପାଦନ କରିବା ନେଇ ଆଲୋଚନା ମଧ୍ୟ ଚାଲିଛି। ଅଜୟ T-72 tanker ଅଧିକତମ ରେଞ୍ଜ ରହିଛି 460 କିଲୋମିଟର। ଘଣ୍ଟା ପ୍ରତି 60ରୁ 75 କିଲୋମିଟର ଯାଏ ଗତି କରିବାରେ ମଧ୍ୟ ସକ୍ଷମ ଏହି ଟ୍ୟାଙ୍କ। ପାଣିରେ 3ରୁ 4 ଫୁଟ ଗଭୀର ମଧ୍ୟରେ ଗତି କରିପାରେ ଏବଂ ପାଣି ମଧ୍ୟରେ ଯଦି ଇଞ୍ଜିନ୍ ବନ୍ଦ ହୋଇଯାଏ, ତେବେ ମାତ୍ର 6 ସେକେଣ୍ଡରେ ପୁଣି ଥରେ ଇଞ୍ଜିନ୍ ଷ୍ଟାର୍ଟ ହୋଇଯାଏ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।